ଗରୁଡ଼ ପୁରାଣରେ ଗୋଟିଏ ସୁନ୍ଦର କଥାଟିଏ ଲେଖା ଅଛି। ଯଦି ଆପଣମାନେ ସେହି କଥାକୁ ମନ ଧ୍ୟାନ ଦେଇ ଶୁଣନ୍ତି ଆଉ ମନେ ରଖନ୍ତି, ତାହେଲେ ଆପଣଙ୍କର ଯେତେ ବି ପାପ କରିଥିବେ ସବୁକିଛି ଧୋଇ ହୋଇଯିବ। ଆଉ ଆଜିଠାରୁ ଆପଣ ପ୍ରତିଜ୍ଞା କରିବେ କି ଜୀବନ ଥିଲା ଯାକ ଆପଣ ପୁଣ୍ୟ ହିଁ କରିବେ। ତ ଚାଲନ୍ତୁ ବନ୍ଧୁଗଣ, ଜାଣିବା ଯେ ଗରୁଡ଼ ପୁରାଣରେ କ'ଣ ଲେଖା ଅଛି, ଯାହାକି ଆମ ଜୀବନକୁ ପରିବର୍ତ୍ତନ କରିଦେବ। ଏକ ଚମତ୍କାର ଜିନିଷ ଗରୁଡ଼ ପୁରାଣରୁ ଆପଣମାନଙ୍କୁ ମିଳିପାରିବ। ଯଦି ଆପଣ ମନ ଧ୍ୟାନ ଦେଇ ଶୁଣିବେ, ତାହେଲେ ବହୁତ କିଛି ଜ୍ଞାନ ଶିଖିପାରିବେ, ବହୁତ କିଛି କଥା ବି ଜାଣିପାରିବେ। ସେଥିପାଇଁ ଏହି ଭିଡ଼ିଓକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଗରୁଡ଼ ପୁରାଣରୁ ବାହାରିଥିବା ଏହି ସୁନ୍ଦର କଥା, ଅତି ଚମତ୍କାର କଥାକୁ ପ୍ରୟୋଗ କରନ୍ତୁ ଆଉ ବ୍ୟବହାର କରନ୍ତୁ। ଆପଣଙ୍କର ଦାମ୍ପତ୍ୟ ଜୀବନରେ ବହୁତ ଖୁସି ରହିବେ। ଗରୁଡ଼ ପୁରାଣରେ ଏକ ସୁନ୍ଦର କଥାଟିଏ ଲେଖା ଅଛି। ଯଦି ଏହି ଜନ୍ମରେ ଆପଣମାନେ ଜନ୍ମିତ ରହିଛନ୍ତି, ଜନ୍ମ କରିଦେଇଛନ୍ତି, ତାହେଲେ ଏହି ଜନ୍ମରେ ଯଦି ଆପଣ କିଛି ପାପ କରିଛନ୍ତି, କିଛି ମିଥ୍ୟା କରିଛନ୍ତି, କିଛି ଘୋର ମିଥ୍ୟା ପାପ କରିଛନ୍ତି, ତାହେଲେ ଏହି ପାପରୁ ମୁକ୍ତି ପାଇବା ପାଇଁ ଆପଣଙ୍କୁ ବହୁତ ଶୀଘ୍ର ଏମିତି କିଛି କାମ କରିଦିଅନ୍ତୁ। ଆମେ ଜନ୍ମିତ ସତେ, ଏହି ଜୀବନରେ ଆମେ ଯଦି ଜନ୍ମ ହୋଇଛନ୍ତି, ତାହେଲେ ଆମ ଦ୍ୱାରା ବି ପାପ ହୋଇଯାଇଥିବ। କିନ୍ତୁ ଆମେ ଯଦି ଜନ୍ମ ହେଇଯାଆନ୍ତି, ତାହେଲେ ଏହି ଦୁନିଆରେ କେତେ ବର୍ଷ ଆମେ ରହିପାରିବା? କେତେ ଦିନ ଏହି ଦୁନିଆରେ ଆମେ ବଞ୍ଚି ରହିପାରିବା? ଆଜିକାଲି ତ ଲୋକମାନେ 100 ବର୍ଷ ବି ବଞ୍ଚି ପାରୁନାହାନ୍ତି, କିନ୍ତୁ ଆମେ ଅଧିକରୁ ଅଧିକ ଭାବୁଛନ୍ତି କେମିତି ବଞ୍ଚିବା। ଲୋକ ସମସ୍ତେ ଜାଣିଛନ୍ତି କି କେଉଁଟା ସତ ଆଉ କେଉଁଟା ମିଛ। ଲୋକେ ତାକୁ ହିଁ ବାସ୍ତବ ଭାବିଥାନ୍ତି, ଯେଉଁଟା ମିଛ ତାକୁ ହିଁ ପ୍ରୟୋଗ କରିଥାନ୍ତି, ଯେଉଁଟା ସବୁବେଳେ ନିରାଶା ଆଉ ଦୁଃଖ କଷ୍ଟ ଦେଇଥାଏ। ସେଥିପାଇଁ ଜୀବନକୁ ସୁଧାରିବା ପାଇଁ ଆପଣଙ୍କୁ ଭଗବାନ ମୌକା ଛାଡ଼ିଥାନ୍ତି, ଆପଣଙ୍କୁ ବୁଦ୍ଧି ଦେଖେଇଥାନ୍ତି। ଆପଣ ଯଦି ସେଇ ମୌକାକୁ ଛାଡ଼ି ଦିଅନ୍ତି କିମ୍ବା ସେଇ ବୁଦ୍ଧିକୁ ଭୁଲି ଯାଆନ୍ତି, ତାହେଲେ ଖରାପ ବାଟକୁ ବହୁତ ଶୀଘ୍ର ଚାଲିଯିବେ ଆଉ ବହୁତ ଦୁଃଖ କଷ୍ଟ ଆପଣଙ୍କୁ ମିଳିଯିବ। ସେଥିପାଇଁ କିଛି କିଛି ପୁରାଣ ଆଉ କିଛି କିଛି କଥାକୁ ଆପଣମାନେ ମନ ଧ୍ୟାନ ରଖନ୍ତୁ ଆଉ ସବୁଦିନ ଖୁସି ରହିବାକୁ ଚେଷ୍ଟା କରନ୍ତୁ। ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ଗରୁଡ଼ ପୁରାଣରେ ଏହା ଉଲ୍ଲେଖ ଅଛି ଯେ ଆପଣ କରିଥିବା ପାପ ଯଦି ଆପଣଙ୍କୁ ଜଣାଥାଏ କିମ୍ବା ଜଣା ପଡ଼ିଯାଏ, ତାହେଲେ ଅନୁତାପ କରିବା ବଦଳରେ ଭଗବାନ ପାଖରେ ଶରଣ ପଡ଼ି ଦିଅନ୍ତୁ। ଦେଖିବେ, ସବୁ ପାପରୁ ଆପଣ ମୁକ୍ତି ପାଇପାରିବେ। ଗୋଟିଏ କଥାରେ କେବେ ବି ଧ୍ୟାନ ଦିଅନ୍ତୁ ନାହିଁ, ଆପଣ ସବୁ କିଛିରେ ପ୍ରୟୋଗ କରନ୍ତୁ, ଜୀବନ ସାରା ବହୁତ ଖୁସି ରହିବେ। ମନୁଷ୍ୟମାନେ ଯାହା ବି କର୍ମ କରିଥାନ୍ତି, ସେମାନଙ୍କୁ ସେଇଥିରେ ହିଁ ଫଳ ମିଳିଥାଏ। ସେହିପରି ସତ୍କର୍ମ କରିବାକୁ ଚେଷ୍ଟା କରନ୍ତୁ। ଯେତେବେଳେ ଆମେ ଏଇ ଦୁନିଆ ପୃଷ୍ଠକୁ ଆସିଲେ, ଭଗବାନ ଆମ ହାତରେ ଦୁଇଟି ମୁଠାଟିଏ କରି ପଠେଇଥିଲେ। ଆପଣମାନେ ନିଶ୍ଚିତ ଭାବରେ ଧ୍ୟାନ ଦେଇଥିବେ କିମ୍ବା ଦେଖିଥିବେ, ଯେତେବେଳେ ଗୋଟିଏ ଶିଶୁ ତା ମା ଗର୍ଭରୁ ଜନ୍ମିତ ହେଉଛି, ସେତେବେଳେ ଦୁଇ ହାତକୁ ସିଏ ମୁଠା କରି ଧରୁଛି। ଗୋଟିଏ ହାତରେ ସେ ନିଜେ କେବେ ବି କୌଣସି ବି କ୍ଷେତ୍ରରେ କର୍ମକୁ ପଛରେ ପକାଇବ ନାହିଁ ଆଉ ସିଏ ସତ୍କର୍ମ କରିବ, ଭଗବାନଙ୍କ ପାଖକୁ ଯିବ ଆଉ ଭଗବାନ ପାଖରେ ଶରଣ ରହିବ। ସେଥିପାଇଁ ସେ ସତ୍କର୍ମରେ ଥାଏ। ଅନ୍ୟଟି ଧୈର୍ଯ୍ୟ। ଯେତେ ଯାହା ବି ଆସୁନା କାହିଁକି ଝଡ଼ ଝଞ୍ଜାଳ, ସିଏ ସର୍ବଦା ଧୈର୍ଯ୍ୟ ହିଁ ଧରିଥାଏ, ଧୈର୍ଯ୍ୟ ହିଁ ଧରିବ। ସେଥିପାଇଁ ଦୁଇ ମୁଠା ଭଗବାନ ତାକୁ ଶ୍ରୀକୃଷ୍ଣ ଏମିତି ଦେଇଥାନ୍ତି ଯେ ଏଇ ଦୁଇ ମୁଠା ତୁ କେବେ ବି ଛାଡ଼ିବୁ ନାହିଁ। ଯେତେବେଳେ ଗୋଟେ ଶିଶୁ ଜନ୍ମିତ ହେଉଛି, ସେତେବେଳେ ଦୁଇ ହାତକୁ ଦୁଇ ମୁଠା କରି ସେ ଜନ୍ମିତ ହେଉଛି। ଯେତେବେଳେ ସେ ଶ୍ମଶାନକୁ ଯାଉଛି, ସେତେବେଳେ ଦୁଇ ହାତକୁ ଖୋଲି ଦେଉଛି, କାହିଁକି ନା ସିଏ ଦୁଇ ମୁଠା ଧରିକିରି ଆସିଥିଲା, ସେଇ ଦୁଇ ମୁଠା ସିଏ ଛାଡ଼ିଦେଲା। ସିଏ କର୍ମ କରିଥିଲା ଆଉ ଧୈର୍ଯ୍ୟ ବି କରିଥିଲା, ସେଇ ଅନୁସାରେ ତାକୁ ଫଳ ତ ନିଶ୍ଚିତ ଭାବରେ ମିଳିବ। ଆମେ ଯଦି ଏହି ଦୁନିଆରେ ଜନ୍ମ ହୋଇସାରିଛି, ତାହେଲେ ଭଲ କର୍ମ ଆଉ ଧୈର୍ଯ୍ୟ ଏଇ ଦୁଇଟି ଜିନିଷକୁ ଆମେ କଦାଚିତ ଛାଡ଼ିବା ଉଚିତ ନୁହଁ। ସେଥିପାଇଁ ଏହି ଦୁଇଟି ଜିନିଷ ପ୍ରତ୍ୟେକ ବ୍ୟକ୍ତିଙ୍କ ପାଖରେ ରହିବା ନିହାତି ଜରୁରୀ। କିନ୍ତୁ ଏକଥା ଭୁଲି ଯାଆନ୍ତି ଯେ କର୍ମ ଆଉ ଧୈର୍ଯ୍ୟ ଏଇ ଦୁଇଟି ଛଡ଼ା ଆଉ ସବୁକିଛି ସେମାନଙ୍କ ପାଖରେ ଥାଏ, ଯାହାକି ପରିପୂର୍ଣ୍ଣ ଦୁଃଖ କଷ୍ଟ ଭୋଗିବାକୁ ପଡ଼ିଥାଏ। କିନ୍ତୁ ଆପଣମାନେ ଜାଣିଥିବେ ଦର୍ଶକ ବନ୍ଧୁ, ଏହି ଦୁନିଆରେ ଯେକୌଣସି ବ୍ୟକ୍ତି କିମ୍ବା ପଶୁ ପକ୍ଷୀ ଜନ୍ମିତ ହେଉଛନ୍ତି, ସେମାନେ 100 ବର୍ଷ ଉପରୁ କିମ୍ବା ତଳରୁ ନିଶ୍ଚିତ ଭାବରେ ମରିଥାନ୍ତି।
ଯେତେବେଳେ ତାଙ୍କର ଦେହ ତ୍ୟାଗ ହେଉଛି, ସେତେବେଳେ ସେଇ ଅନୁସାରେ କର୍ମଫଳ ମିଳିଥାଏ। ସେଥିପାଇଁ କର୍ମଫଳ ଆପଣ ସଠିକ୍ ଭାବରେ କରନ୍ତୁ, କାହିଁକି ନା ଆମେ ତ ଜନ୍ମିତ ହେଉଛନ୍ତି ସତ, କିନ୍ତୁ କିଛି ଦିନ ପାଇଁ। ଅଧିକାଂଶ ଦିନ ଆମେ କେଉଁଠାରେ ରହିବା, ଏକଥା ଗରୁଡ଼ ପୁରାଣରେ ଲେଖା ଅଛି କି ଆପଣ ଅଧିକାଂଶ କେଉଁ ସମୟ ରହିବ, କେବଳ ଆମେ କରିଥିବା କର୍ମ ପାଖ ରହିବା। ଯଦି କୌଣସି କ୍ଷେତ୍ରରେ ଆପଣ କିଛି ଭୁଲ କାମ କରିଛନ୍ତି, ତାହେଲେ ଆପଣ ବହୁତ ଦଣ୍ଡ ମିଳିବ। ଆପଣ ଯଦି କୌଣସି ଲୋକର ଚୋରି କରିଛନ୍ତି କିମ୍ବା ବାଡ଼େଇଛନ୍ତି କିମ୍ବା ମିଥ୍ୟା କଥା କହି ତାକୁ କନ୍ଦେଇଛନ୍ତି, ତାହେଲେ ଆପଣଙ୍କୁ ସେଇ ଅନୁସାରେ ଫଳ ସେମିତି ଭାବରେ ମିଳିବ ଆଉ ତୁମକୁ ଠିକ୍ ସେହିପରି ଭୋଗିବାକୁ ହେବ। ସେଥିପାଇଁ ସତ୍କର୍ମ କରିବା ସତ୍ତ୍ୱେ ସତ୍ତ୍ୱେ ତୁମେ ଭଲ ଧୈର୍ଯ୍ୟ, ଭଲ କର୍ମ ଆଉ ଭଲ ସତ୍ ମାର୍ଗରେ ଥାଆନ୍ତୁ। କେବେ ବି କୌଣସି ବି ଦୁଃଖ କଷ୍ଟ ଆପଣଙ୍କୁ ଛୁଇଁ ପାରିବ ନାହିଁ। ଗରୁଡ଼ ପୁରାଣରେ ଗୋଟିଏ ସୁନ୍ଦର କଥାଟିଏ ଲେଖା ଅଛି, ଯାହାକି ତୁମେ ଯେଉଁ କାମ କର୍ମ କରିଛ, ଯଦି ତୁମକୁ ଆଭାସ ହୋଇସାରିଛି ଯେ ସେଇ କାମ କରିବା ବହୁତ ଭୁଲ ଅଟେ ବା ଖରାପ ଅଟେ, ଯଦି ସେହି ଦିନଠୁ ତୁମେ ପ୍ରତିଜ୍ଞା କରିବ ଆଉ ସେଇ କାମକୁ ତୁମେ ଛାଡ଼ କରିଦେବ, ମାନେ ସେଇ କାମକୁ ଛାଡ଼ିଦେବ, ସେଇ ଦିନଠୁ ତୁମର ଭଲ କର୍ମ ଆରମ୍ଭ ହୋଇଯିବ। ସେଇ ଦିନଠୁ ସତ୍କର୍ମ କରିବାକୁ ଚେଷ୍ଟା କରିବ, ଦେଖିବ ସ୍ୱୟଂ ଭଗବାନଙ୍କ ଚରଣରେ ଆପଣ ବାସ କରିପାରିବ, ନର୍କରେ ନୁହଁ। ସେଥିପାଇଁ ଆପଣ ଏକଥା ଜୀବନରେ ଭାବି ଦିଅନ୍ତୁ, ଯଦି ଆପଣ କୌଣସି କ୍ଷେତ୍ରରେ କିଛି ଭୁଲ କାମ କରିଛନ୍ତି, କିଛି ଦଣ୍ଡନୀୟ ଅପରାଧ କରିଛନ୍ତି, ତାକୁ ଯଦି ସୁଧାରିବାକୁ ଚାହୁଁଛନ୍ତି, ତାହେଲେ ଆଜିଠାରୁ ପ୍ରତିଜ୍ଞା ନିଅ, ଜୀବନରେ କୌଣସି ବି କାମ କରିବେ ନାହିଁ ଯାହାକି ଅନ୍ୟ ଆଖିରେ ଲୁହ ଆସିବ, ଆଉ ସମସ୍ତଙ୍କୁ ନିଜର ବୋଲି ଭାବିବେ। କିଛି କିଛି ପୁରାଣରୁ ଛୋଟିଆ ଛୋଟିଆ କଥାରୁ ଆମର ବହୁତ ବଡ଼ ବଡ଼ କାମ ହେଇଯାଉଛି, ବହୁତ ବଡ଼ ବଡ଼ ବୁଦ୍ଧି ଆମେ ଶିଖିପାରୁଛୁ। ସେଥିପାଇଁ କିଛି ଲୋକ ଏହି କଥା ଭୁଲିଯାଆନ୍ତି। ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ, ଯଦି ଆମେ କୌଣସି ଖରାପ ଜିନିଷ ଦେଖିଥାଉ ଆଖିରେ, ସେହି କାମ କରିବାକୁ ଇଚ୍ଛା ହେଉଛି, ସେହି କାମ ସାଙ୍ଗେ ସାଙ୍ଗେ ତୁମକୁ ସେଇ କର୍ମର ଫଳ ହିଁ ମିଳୁଛି। ସେଥିପାଇଁ ଖରାପ ଜିନିଷ ଦେଖିବା କାହିଁକି ଆଉ କରିବା ବା କାହିଁକି? ସେଇଥିପାଇଁ ଆମକୁ ଖରାପ କର୍ମ କାହିଁକି ପ୍ରାପ୍ତ ହେବ? ଭଲ କାମ ଦେଖିବା ଆଉ ଭଲ କର୍ମ କରିବା, ସେହି ଫଳରେ ଆମକୁ ଭଲ କର୍ମ ଫଳ ହିଁ ମିଳିଥାଏ। ସେଥିପାଇଁ ଏହି ନିୟମକୁ ପାଳନ କରନ୍ତୁ ଆଉ କେବେ ବି କୌଣସି ବି କ୍ଷେତ୍ରରେ ଆପଣ ମିଥ୍ୟା କୁହନ୍ତୁ ନାହିଁ କି କୌଣସି କୁକର୍ମ ବି କରିବାକୁ ଚେଷ୍ଟା କରନ୍ତୁ ନାହିଁ। ସବୁବେଳେ ସମସ୍ତଙ୍କୁ ସାହାଯ୍ୟ କରନ୍ତୁ ଆଉ ଭଲ ପାଆନ୍ତୁ ଆଉ କେୟାରଫୁଲ୍ କରନ୍ତୁ। ଦେଖିବେ, ତୁମ ଜୀବନରେ କୌଣସି ବି ଅସୁବିଧା ଆସିବ ନାହିଁ କି ଦୁଃଖ କଷ୍ଟରେ ରହିବେ ନାହିଁ। ଗରୁଡ଼ ପୁରାଣରେ ଏହା ଲେଖା ଅଛି କି ଯଦି ତୁମେ କୌଣସି କାମ କରିଥାଅ କିମ୍ବା କୌଣସି ଖରାପ କାମ କରିଥାଅ, ତାହେଲେ ତୁମର କେଉଁ ଅଙ୍ଗ ଦେଖିଥାଏ ଆଉ ଲେଖିକି ରଖିଥାଏ? କୁକର୍ମ କରିଲେ ଆମକୁ କୁକର୍ମ ଫଳ ହିଁ ମିଳିଥାଏ। ଯଦି ଆପଣ ଭଲ କର୍ମ କରିଥାନ୍ତି, ତାହେଲେ ଶୁଭ ଫଳ ଆପଣଙ୍କୁ ପ୍ରାପ୍ତ ହୋଇଥାଏ। ତ କେଉଁ ଅଙ୍ଗ ଆମର ଦେଖିଥାଏ ଆଉ ଲେଖିଥାଏ? ଆମେ ଯେତେବେଳେ କୁକର୍ମ କରିଥାଉ କିମ୍ବା କୌଣସି ଖରାପ କାମ କରିଥାଉ, ଆମେ ଦେଖିଥାଉ କି ଆମ ଛଡ଼ା ଆଉ କେହି ବି ଦେଖିନାହାନ୍ତି। ଏହା ତ ଭୁଲ। ସମ୍ପୂର୍ଣ୍ଣ ଜାଗାରେ ଭଗବାନ ନାରାୟଣ ଅଛନ୍ତି, ଏକଥା ଭୁଲିବା ଉଚିତ ନୁହଁ। କିନ୍ତୁ ଏଇ କଥା ଗୋଟିଏ ମନେ ରଖିବା ଉଚିତ ଯେ ଆମର ଗୋଟିଏ ଜିନିଷ ହେଉଛି, ଗୋଟିଏ ଅଙ୍ଗ ହେଉଛି ସବୁକିଛି ଦେଖୁଛି ଆଉ ଲେଖୁଛି। ସେଥିପାଇଁ ଏହି ଜିନିଷକୁ ଆପଣ ଭୁଲନ୍ତୁ ନାହିଁ। ତ ଚାଲନ୍ତୁ ଜାଣିବା କେଉଁ ଅଙ୍ଗ ଆମର ଦେଖୁଛି ଆଉ ଲେଖୁଛି। ସେ ହେଉଛି ଆମର ଆଖି, ସ୍ୱୟଂ ଆମର ଆଖି। ଯେତେବେଳେ ଆମେ ଦେଖିଥାଉ କି କୌଣସି କଥା କି କୌଣସି କାମ କରିଥାଉ, ସେତେବେଳେ ଆମର ଆଖି ଦେଖିଥାଏ ଆଉ ଲେଖିଥାଏ। ଆପଣମାନେ ଯଦି ଭାବିବେ ଏ କଥା ଯେ ମୁଁ ଆଖି ବନ୍ଦ କରି କୁକର୍ମ କରିବି, ତାହେଲେ ଏ କଥା ବି ଭୁଲି ଯାଆନ୍ତୁ। ସ୍ୱୟଂ ନାରାୟଣ ତୁମ ପାଖରେ ଅଛି, ସବୁ ଜାଗାରେ ଅଛନ୍ତି, ସବୁ କ୍ଷେତ୍ରରେ ଅଛନ୍ତି। ସେଥିପାଇଁ କୁକର୍ମଠୁ ଦୂରେଇକି ରୁହନ୍ତୁ ଆଉ ଭଲ କର୍ମ କରନ୍ତୁ, ସମସ୍ତଙ୍କୁ ସାହାଯ୍ୟ କରନ୍ତୁ। ଦେଖିବେ, ଜୀବନରେ କୌଣସି ବି ଅସୁବିଧା ତୁମକୁ ଛୁଇଁ ପାରିବ ନାହିଁ। ଏହି ଜିନିଷକୁ ଆପଣ ମନେ ରଖନ୍ତୁ, କେବେ ବି ଆପଣ କୌଣସି ବି ଅସୁବିଧାରେ ପଡ଼ିବେ ନାହିଁ। ପ୍ରକୃତରେ ଏହି ଭିଡ଼ିଓ ଯଦି ତୁମ ସମସ୍ତଙ୍କୁ ଭଲ ଲାଗିଲା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ ଆଉ କମେଣ୍ଟରେ ଜୟ ମା ଲକ୍ଷ୍ମୀ, ଜୟ ଗରୁଡ଼ ପୁରାଣର ଜୟ ନାରାୟଣ ମା ଲକ୍ଷ୍ମୀକି ଲେଖିଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ, ଜୟ ଶ୍ରୀରାମ।